ଖେଳ ପଡ଼ିଆ ଜବରଦଖଲରୁ ଉତ୍ତେଜନା ଆରମ୍ଭ। ପ୍ରଭାବଶାଳୀ ଲୋକଙ୍କ ଦ୍ୱାରା ଖେଳ ପଡ଼ିଆ ଜବରଦଖଲକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ପ୍ରଭାବଶାଳୀ ଲୋକମାନଙ୍କ ଏଭଳି କାର୍ଯ୍ୟକୁ ପ୍ରତିବାଦ କରିଛନ୍ତି ଗ୍ରାମର ଅନେକ ଯୁବଗୋଷ୍ଠୀମାନେ। ପ୍ରତିବାଦ ସ୍ୱରୂପ ଅବରୋଧ କରିଛନ୍ତି ଭଜାଗଡ଼ର ରାସ୍ତା। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବଗୋଷ୍ଠୀଙ୍କୁ ବୁଝାସୁଝା କରିବା ସହିତ ରାସ୍ତା ରୋକ ଘଟିଛି। ସୂଚନାଯୋଗ୍ୟ, ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମଙ୍ଗଳାଯୋଡ଼ି ପଞ୍ଚାୟତର ଭଜାଗଡ଼ ଗ୍ରାମର ଗ୍ରାମବାସୀ 10 ବର୍ଷ ତଳେ ସେହି ଗ୍ରାମର ଯୁବଗୋଷ୍ଠୀମାନଙ୍କୁ ଏକ ଖେଳ ପଡ଼ିଆ ଖେଳିବା ପାଇଁ ଦେଇଥିଲେ। ତାହା ମଧ୍ୟ ଗ୍ରାମବାସୀମାନେ ଖେଳ ପଡ଼ିଆକୁ ଉନ୍ନତ କରିବା ପାଇଁ 40,000 ଟଙ୍କା ଦେଇଥିଲେ। ଏହିପରିକି ଯୁବଗୋଷ୍ଠୀ ନିଜ ପକେଟରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ପଡ଼ିଆଟିକୁ କାମ କରିଥିଲେ। କିନ୍ତୁ କେତେକ ପ୍ରଭାବଶାଳୀ ବ୍ୟକ୍ତି ଆସି ଜବରଦସ୍ତ ଖେଳ ପଡ଼ିଆରେ ମାଙ୍କଡ଼ା ପଥର ପକାଇବା ସହିତ ଘର କରିବେ ବୋଲି କହିଥିଲେ। ଯୁବଗୋଷ୍ଠୀ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ଧମକ ଚମକ ଦିଆଯାଇଥିଲା। ତେଣୁ ଆଜି ଯୁବଗୋଷ୍ଠୀ ତାର ପ୍ରତିବାଦରେ ଭଜାଗଡ଼ ରାସ୍ତାକୁ ଅବରୋଧ କରିଥିଲେ।
ଗାଁର ଲୋକମାନେ ଆମକୁ ଏଇ ପଡ଼ିଆଟା ଦେଇଥିଲେ ଖେଳିବା ପାଇଁ। କିଛି ଆମେ ପଇସା ଖର୍ଚ୍ଚ କରି ଆମେ ଏ ପଡ଼ିଆଟାକୁ ନିର୍ମାଣ କରିଥିଲୁ। କିଛି JCB ଲଗାଇ ସଫାସଫି କରିଥିଲୁ, କଂକ୍ରିଟ୍ ପିଚ୍ କରିଥିଲୁ ଖେଳିବା ପାଇଁ, କଂକ୍ରିଟ୍ ପିଚ୍ କରିଥିଲୁ ଖେଳିବା ପାଇଁ। କିଛି ସମୟ ଖେଳ, କିଛି ଦିନ ଖେଳ ସମୟ ପରେ କିଛି ଲୋକ ଏହି ଖେଳକୁ ପ୍ରତିବାଦ କରି ଆମକୁ କିଛି ମନା କରୁଛନ୍ତି ଯେ ଆପଣ ଏଠି ଖେଳି ତମେ ସବୁ ଖେଳିପାରିବ ନାହିଁ। ଯାହାଫଳରେ ଆମେ ଆଜି ପ୍ରତିବାଦ ଅନୁସାରେ ଗାଁର ସର୍ବସାଧାରଣ ଲୋକ ପାଇଁ ଏଥିପାଇଁ ବାଦ କରିଥିଲୁ କି ଯେ ଆମର କିଛି ନିରାକରଣ କରିବେ। ପୋଲିସକି ଜଣାଇଥିଲୁ ଯେ ପୋଲିସ ଆସି କିଛି ଆମର ଗାଁର ଯିଏ ପ୍ରଧାନ ମୁଖ୍ୟ ଯିଏ, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ତାଙ୍କ ସହିତ କିଛି କଥା ହେଇଛନ୍ତି। ସିଏ କହିଛନ୍ତି ଯେ କାଲି ଆମକୁ ଏହାର ପ୍ରତିରୋଧ କ'ଣ ହେଲା ସବୁ ଇଏ କହିବେ।